ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ସମସ୍ତେ ଖାଇ ପିଇକି ପୁରା ବୋବାଲ ଥିବେ। ଆଉ ଏବେ ଆମେ ଯାଉଛୁ ତୋଷାଳି, ଆଜି ତୋଷାଳି ମେଳା ଦେଖିବା ପାଇଁ।
ଯାଉଛୁ ଏବେ ପୁରା ଆଗକୁ, ଗହଳି, ଠିଆ ହେଇଛୁ ଟିକେ, ଆଗକୁ ଗଲେ ଜଣା ପଡ଼ିବ କେତେ ଗହଳି କି ନାହିଁ। ଆଉ ସିଲୁ ଆଉ ମୁନୁ ଭାଇ ଆଗରେ ଅପେକ୍ଷା କରିଛନ୍ତି, ଯିବା ଚାଲ। ପୁରା ଜାମ୍ ହଉଛି ଆଗରେ। ଆଜି ବି ସେପଟେ ମୁଁ ଫେରିଲା ବେଳକୁ ଦେଖିଛି ଯେ ପୁରା ତୋଷାଳି ପାଇଁ ପୁରା ଜାମ୍ ଅଛନ୍ତି, ପୋଲିସ ବି ପୁରା ଆଲର୍ଟ ଅଛନ୍ତି। ଆଉ ଯିବା, ଆଉ ମୁନୁ ଭାଇକୁ ସିଲୁକୁ ପୁଣି ଖୋଜିବାକୁ ପଡ଼ିବ, ନହେଲେ ନାହିଁ ସୋଦା ଶୁଣିବାକୁ ପଡ଼ିବ ଆମ ଦି ଜଣଙ୍କୁ। ଚାଲ ଯିବା ଆଉ।
ଏବେ କେତେ ଗହଳି, ବହୁତ ବହୁତ ଗହଳି ଅଛି, କାହିଁକିନା ମେଳା ପଡ଼ିଛି ନା, ସେଥିପାଇଁ ବହୁତ ଗହଳି ଅଛି। ଗୋଟେ ତ କ୍ୟାଫେ ପାଖରେ ବହୁତ କାର ଲାଗିଛି, ବହୁତ ଗହଳି ଅଛି। ଚାଲନ୍ତୁ, ତ ଏଇଠୁ ଷ୍ଟାର୍ଟ ହେଲା, ପହଞ୍ଚି ଯାଇଛୁ ଆସିକି। ଆମେ ଏଇଟା ବ୍ୟାକ୍ ସାଇଡ୍ ଗେଟ୍ରେ ଅଛୁ।
ଗୋଟେ ଗାଡ଼ି ଆଉ ରଖାହଉନି।
ଗାଡ଼ି କୋଉଠି ରଖିବା ପାଇଁ ଦେଖୁଛୁ।
ଭାଇ, କୋଉଠି ଗାଡ଼ି ରଖିବୁ କିଛି ଜଣା ପଡୁନି। ଆଜି ପୁରା ଗହଳି, ମୁଣ୍ଡ ବି ଖରାପ ହେଲାଣି, ଗାଡ଼ି ପାଇଁ କୋଉଠି ରଖିବୁ।
ଏବେ ତ ଜଷ୍ଟ ଏଣ୍ଟ୍ରି କଲୁ ତୋଷାଳି ଗେଟ୍। ଏଇଠି ଗହଳି ବହୁତ ବହୁତ ଗହଳି ଅଛନ୍ତି। ଆଉ ଏଇ ଦି ଜଣ ଆଗରେ ଯାଇଛନ୍ତି, ଆମ ପୁରା ସେଫ୍ଟି ଦେଇକି ଯାଉଛନ୍ତି। ଚାଲନ୍ତୁ ଯିବା। କେତେ ଗହଳି, ବହୁତ ଗହଳି ଅଛନ୍ତି। ଆଉ ଯିବାକୁ ବି ରାସ୍ତା ନାହିଁ, ଆମେ ଯାଉଛୁ କେମିତି ଦେଖନ୍ତୁ। ଆଉ ସେପଟେ ତ ଯାଇପାରିଲୁନି, ଏପଟେ ଯାଉଛୁ, ପାର୍କିଂ ପଟେ ଯାଉଛୁ, ପାର୍କିଂ ଗେଟ୍ ଆଉଟ୍ ଗେଟ୍ ପଟେ ଯାଉଛୁ। ଆଉ ଏବେ ଆମେ ଚାଲୁଛୁ ଭିତରେ, ଦେଖିବା କଣ।
ଆଜି ଆସିକି ଭୁଲ ହେଇଗଲା, ବହୁତ ଗହଳି।
କାହାକୁ ନ ମାନିକି ବି ଆଗକୁ ଯୋଉ ମାଡ଼ି ଚାଲିଛି, କାହିଁକିନା ଭୀମ କେବେ ପଛୁଆ ରହେନି। ସିଏ ବି ଆମର ଗୋଟେ ଯେହେତୁ ଯୁଦ୍ଧ।
ସିଲୁ, କିଛି କହିବୁ ନା କହିବୁନି କ୍ୟାମେରା ଆଗରେ? ସିଲୁ।
ଖାଲି ହସୁଛି, ଆଉ କିଛି ଜାଣିନି।
ଫାଇନାଲି ଏତେ ମୋ ଆଡ଼କୁ।
ବହୁତ ସେଫ୍ଟି ଭାବନ୍ତି ଆମର ସିଏମ୍, ବହୁତ ସେଫ୍ଟି ଇଏ। କୋଭିଡ ପରେ 2 ଇୟର ବନ୍ଦ ରହିଯାଇଥିଲା, ସେଥିପାଇଁ ଦେଖନ୍ତୁ ଏତେ ସାରା ଗହଳି। ଆଉ ଏବେ ଚାଲିଛୁ ଆମେ ଆଗକୁ। ସାଉଣ୍ଡ ତ ହଉନି କିଛି, ଆପଣ ଶୁଭା ଯାଉନଥିବ ମୋତେ ଯାହା ଲାଗୁଛି, କାହିଁକିନା କିଛି ସାଉଣ୍ଡ ହଉନି ଏଠି। ଏଠି ଓଡ଼ିଶୀ ନୃତ୍ୟ ହଉଛି। ଜାଣିଛନ୍ତି, ଏଇଟା ଆମ ଓଡ଼ିଶାର ନ୍ୟାସନାଲ ଡ୍ୟାନ୍ସ। ଓଡ଼ିଶୀ।
ଆଉ ଏଇଠି ବାଲିରେ ପୁରା ଆର୍ଟ ହେଇଛି।
ଆର୍ଟ ହେଇଛି, ଦେଖନ୍ତୁ କେମିତି ହେଇଛି ଆର୍ଟ।
ଆପଣଙ୍କ ମା ପୁଷ୍ପରାଣୀ ପାତ୍ର ଆପଣଙ୍କର କଣ୍ଟ୍ରୋଲ ରୁମ୍ରେ ଅପେକ୍ଷା କରୁଛନ୍ତି।
ପୁରା A1 ହେଇଛି ନା?
ପାତ୍ର, ଆପଣ ଶୀଘ୍ର କଣ୍ଟ୍ରୋଲ ରୁମ୍କୁ ଆସନ୍ତୁ। ଆପଣ ସୋନାଲି ପାତ୍ର ଆପଣଙ୍କର କଣ୍ଟ୍ରୋଲ ରୁମ୍ରେ ଅପେକ୍ଷା କରିଛନ୍ତି।
ଏବେ କର। ଆଉ ପୁରା ଫେମସ୍ ସ୍ୟାଣ୍ଡ ଆର୍ଟ ହେଇଛି ଏଇଠି, ଆଉ ଦେଖିବାକୁ ଭଲ ଲାଗୁଛି, ଯିବାକୁ ବି ଇଚ୍ଛା ହଉଛି।
ପାତ୍ର, ଆପଣ ଶୀଘ୍ର କଣ୍ଟ୍ରୋଲ ରୁମ୍କୁ
ଭାଇ, ଇଏ ତ ଆମେ ଦେଖୁଛୁ, ଦେଖନ୍ତୁ।
ସୋନାଲି
ବର୍ଷର ମଜା ଗୋଟେ ଆଜି ନବା କି? କେତେ ବର୍ଷ ପରେ, 2 ନା 3 ବର୍ଷ ପରେ ନା?
ମନୋଜ ଗଳଗୁଡ଼ା ଆପଣ ଶୀଘ୍ର କଣ୍ଟ୍ରୋଲ
ଯିବା ଆଗକୁ ଆଗକୁ। ସେପଟେ କ'ଣ ଅଛି ଟିକେ ଦେଖିଦବା ଆଉ।
ଚାଲ। ଆଗରେ ସେମାନେ ଚାଲିଛନ୍ତି, ଖାଲି ବୁଲିକି ଖାଲି ଦେଖିବାର ଅଛି। ଆମର ପୁରା କଳା ସଂସ୍କୃତିର ପୁରା ମାନେ।
ସିଆଡ଼େ ଯିବା, ସେପଟେ ବି ବୁଲାବୁଲି ସରିଲାଣି, ସେପଟ ସାଇଡ୍ ଟିକେ ବୁଲିଦବା, ଦେଖିବା କ'ଣ କ'ଣ ଅଛି। ରାଜା।
ଗୋଟେ ଆର୍ଟିଷ୍ଟ ୟାଙ୍କର। ଇଏ ସବୁ ଅଲଗା ଅଲଗା ଷ୍ଟେଟରୁ ଆସିଛନ୍ତି। ଏପଟେ ଆସି ତାଙ୍କ ଷ୍ଟଲ୍ ସବୁ ପକେଇଛନ୍ତି, ବହୁତ ସୁନ୍ଦର ଭାବରେ ମଡିଫାଏ କରିଛନ୍ତି, ବହୁତ ବଢିଆ ଲାଗୁଛି ଲୁକିଂ। ଆଉ ଏମାନେ ବି ସବୁ ଦେଖୁଛନ୍ତି, ଦେଖିକି ମଜା ନେଉଛନ୍ତି। ସେପଟେ କଣ ଦେଖିବା ପାଇଁ ଚାଲିଛନ୍ତି, ଚାଲ। ଆମ ଓଡ଼ିଶାରେ ଜଣେ ଷ୍ଟଲ୍ ପକେଇଛନ୍ତି, ବହୁତ ବଢିଆ।
ଆଉ ଏଇଠିକି ଆମେ ଆସିଛୁ ତେଲେଙ୍ଗାନା ବ୍ୟାଗ୍। ଆଉ ଏଠି ପୁରା ପ୍ରବଳ ଗହଳି। ତେଲେଙ୍ଗାନା ବ୍ୟାଗ୍ ଯୁଆଡ଼େ ଗଲେ ବି ଏଇଠି ଗହଳି ପୁରା। ଭଲ ବି କଲେକ୍ସନ୍ ଅଛି ଏଇ ତେଲେଙ୍ଗାନା ବ୍ୟାଗ୍ରେ, ସେଥିପାଇଁ ପୁରା ଗହଳି ଏପଟେ ଅଛି। ଆଉ
ଭ୍ୟାନିଟି ବଗେରା ସବୁ ଅଛି ବି ଏମିତି।
ଆଉ ଏଠି କର୍ଣ୍ଣାଟକର କିଛି ଆର୍ଟ ରଖାହେଇଛି ଏଇଠି କର୍ଣ୍ଣାଟକର। ଏଠି ବି ବହୁତ ଗହଳି। ଆଜି ତ ପୁରା ସଣ୍ଡେରେ ସବୁଠି ପୁରା ଗହଳି। ଏଟା କର୍ଣ୍ଣାଟକର କିଛି ଆର୍ଟ ଅଛି। ଆଉ ଦେନ୍ ନେକ୍ସଟ ହେଲା ୱେଷ୍ଟ ବେଙ୍ଗଲର କିଛି ବ୍ୟାଗ୍ର ଆର୍ଟ କରାହେଇଛି, ମାନେ ବ୍ୟାଗ୍ ଆଉ କିଛି ଜିନିଷ ହେରିକା ଅଛି ୱେଷ୍ଟ ବେଙ୍ଗଲର। ଦେନ୍ ଉତ୍ତରପ୍ରଦେଶ ଆଉ କିଛି ଶାଢ଼ୀର କଲେକ୍ସନ୍ ଏଇଠି।
ଦେଖନ୍ତି, ଏଇଟା ଯୋଉ କାଳିଆ ଦଳନ, ଏଇଟା ତାଙ୍କ ପ୍ରାଇସଟା ଦେଖନ୍ତୁ, 70,000। ଭାବି ପାରନ୍ତି ଏଇଟା ମାନେ କେତେ ମୂଲ୍ୟବାନ ଷ୍ଟାଚୁ ହେଇଥିବ। ବହୁତ ବଢିଆ ଲାଗୁଛି।
ଦେବ ଆଉ ଅନିଲକୁ କଲ୍ କରୁଛନ୍ତି, ସେ ଏଇଠି ଥିଲେ, କାହିଁ ତାକୁ ପାଉନୁ, କୁଆଡ଼େ ଗଲେଣି।
ସେ ବି ଆମକୁ କଣ ଏବେ କଲ୍ କରି କହିଥିଲେ ଆସିବେ ବୋଲି, ସବୁ ଗୋଟେ ମିଶି
ସିଲୁର ମୁନୁ ଭାଇର ବି ଅଲଗା ହେଇଗଲେଣି।
ସେ ମିଶିକି ବୁଲିଲେ ମଜାଟା ଟିକେ ଭଲ ଲାଗିବ, ମଜା ହବ ତ ମେଳାରେ ତ ମଜାଟା ସେ ଆସିବ ମିଶିକି ସମସ୍ତେ ବୁଲିଲେ। ସେମାନଙ୍କୁ ସେ କଲ୍ କରିଛନ୍ତି, ଦେଖିବା ସେ କୋଉଠି ଅଛନ୍ତି। ଏତେ ଗହଳିରେ ବି ତାଙ୍କୁ ଥୋଡ଼ି ନା ଖୋଜି ପାଇବୁ। ତାଙ୍କୁ କଲ୍ କରୁଛୁ ଆଉ ସେଥିପାଇଁ ଏ ଗେଟ୍ଟା ତାଙ୍କୁ ସିମ୍ବଲଟା ଦେଇଛୁ। ସିଏ ଆସିବେ ଯଦି ଏ ଗେଟ୍ ପାଖକୁ ଆସିଲେ ଆମେ ଠିଆ ହେଇଛୁ।
ଆମେ ସେଇ ସ୍ୟାଣ୍ଡ ଆର୍ଟ ଆମେ ତାଙ୍କୁ ଖୋଜୁଛୁ। ଆଉ ଏବେ ତ ବୁଲା ଷ୍ଟାର୍ଟ ହେଲା। ଆଉ ବୁଲି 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 ଦେବ ଆଉ ଅନିଲକୁ ତ ପାଇଲୁନି, ଆଉ ପୁଣି ସିଲୁ ଆଉ ମୁନୁ ଭାଇ ବି କୁଆଡ଼େ ପଳେଇଲେଣି।
ସେମାନେ ସେଠି ଅଛନ୍ତି।
କୋଉଠି ଅଛନ୍ତି ସେପଟେ? ଆଉ ସେମାନେ ଆଗରେ ଅଛନ୍ତି, ଯାଉଛୁ ତାଙ୍କୁ ଖୋଜିବାକୁ।
ତାଙ୍କ ପାଖକୁ ଯାଉଛୁ, ଚାଲ।
ଯିବା। ଆଉ ବିଭିନ୍ନ ଷ୍ଟେଟ୍ର ବଢ଼ିଆ ବଢ଼ିଆ ଆର୍ଟ ବି ରହିଛି। ସବୁ ତ ଦେଖେଇ ହେବନି ଡିଟେଲରେ, ଯାହା ଅଳ୍ପ ଅଳ୍ପ ଡିଟେଲରେ ଦେଖାହବ। ଆଉ
ଯାହା ବି ସୁଟ୍ କରୁଛୁ ସବୁ ଆଡ୍ କରିଦେବୁ। ଆଉ ଏ ସବୁ ତ ଦେଖେଇ ହବନି, କାହିଁକିନା
ସବୁ ତ ଦେଖିବା ବି ସମ୍ଭବ ନୁହଁ, ଏବେ ତ ପ୍ରବଳ ବି ଗହଳି। ଆଉ ବହୁତ ଷ୍ଟେଟ୍ର ଭଲ ଭଲ ଆର୍ଟ ବି ରହିଛି, ଆଉ ବ୍ୟାଗ୍ ଫ୍ୟାଗ୍ ବି ମସ୍ତ ଅଛି। ଆଗରେ ଜଣେ ଭାଇ ଯାଉଛନ୍ତି, ସିଏ କହୁଛନ୍ତି ଭ୍ଲଗ୍ରେ ଆସିବେନି। ଆଉ ଠିକ୍ ଅଛି, ଭ୍ଲଗ୍ରେ ଆଣିବନି, ପରେ କେବେ ଆଣିବା। ଆଉ କିନ୍ତୁ ସିଏ ଭ୍ଲଗ୍ରେ ଗୋଟେ ଥର ଆସିଥିଲେ, ଆପଣ ବି ଦେଖିଥିବେ, ସେଇଟା ପରେ କୁହାହବ। ଆପଣ ପରେ ଭ୍ଲଗ୍ରେ କେବେ ଜାଣିଦେବେ। ଆଉ
ସେ ଆମକୁ ବି ପାଉନଥିଲେ, ଗୋଟେ ରହିଯାଇଥିଲେ, ଆସୁଛନ୍ତି ଆମ ପାଖକୁ। ରାସ୍ତାରେ ଆମେ ତାଙ୍କ ଭିଡ଼ିଓଟା ସୁଟ୍ କରୁଛୁ, ସେ ଜାଣିପାରୁନାହାନ୍ତି। ଆଉ ଇଏ ସବୁ କଥାରେ ହସୁଛି, ଇଏ ସବୁ କଥାରେ ହସୁଛି, ଆର କିଛି ଆଉ।
ଏଇଟା ଆନ୍ଧ୍ରପ୍ରଦେଶର କିଛି ଲ୍ୟାମ୍ପ ସେଟ୍, ବଢ଼ିଆ ଲାଗୁଛି। ଆଉ ବହୁତ ପ୍ରକାର ଅଛି ଲ୍ୟାମ୍ପ ସେଟ୍। ଏପଟେ କିଛି ଆର୍ଟ ବି ଅଛି, ଆର୍ଟ ଗୁଡ଼ା ବି ବଢ଼ିଆ ଦେଖାଯାଉଛି।
ଏ ମ୍ୟାମ୍ ଜଣକ ଓଡ଼ିଶାରୁ ଆମର, ବହୁତ ଭଲ ପ୍ରଡକ୍ଟ ଅଛି।
ଓଡ଼ିଶାର ପୁରା ମାଟିରେ ପୁରା ଡିଜାଇନ।
ମାଟିରେ ଗଢ଼ା ହେଇଥିବା ଆମର ଓଡ଼ିଶାର କଳା ସଂସ୍କୃତି ଉପରେ ସବୁ ହେଇଥାଏ।
ସବୁ କିଛି ବଢ଼ିଆ ଅଛି, ଭଲ ଅଛି ନା? ଆଉ ଏଇଠି କିଛି ଗଣେଶ ମୂର୍ତ୍ତି।
ଇଏ ବି ଆମର ସେ ଓଡ଼ିଶାର ଜଣେ।
ଗଣେଶ ମୂର୍ତ୍ତି ଆଉ ସବୁ ବିଭିନ୍ନ ପ୍ରକାର ଆର୍ଟ କପ୍ ବି ଅଛି, ଦୀପ ହେରିକା ବି ପୁରା ବହୁତ ବଢ଼ିଆ ହିଁ ଲାଗୁଛି। ଓଡ଼ିଶାର ସଂସ୍କୃତି କହିବାକୁ ଗଲେ ସବୁଠାରୁ ନିଆରା।
କୋଉଥିରେ ବି ଆମ ଓଡ଼ିଶା ବି ଏମିତି କି ପଛ ବି ନାହିଁ।
ସେଥିପାଇଁ ତୋଷାଳିରେ ପ୍ରାୟ ଓଡ଼ିଶାର ଜିନିଷ ହିଁ ପୁରା ଦେଖିବାକୁ ପ୍ରାୟ ଲୋକ ଆସନ୍ତି।
ଏଇ ବହୁତ ପାର୍ଟିସିପେଟ୍ ବହୁତ ଇଏ କରିଛନ୍ତି।
ସେମାନେ ପୁରା ଡିଟେଲିଂରେ ପିକ୍ଚର ନେଉଛନ୍ତି, ତାକୁ ଡିଷ୍ଟର୍ବ କରିବା କଥା ନୁହଁ।
ଦେଖନ୍ତୁ।
ସିଲୁ ପୁରା ବିଜି ଅଛି ଡିଟେଲିଂରେ ପିକ୍ଚର ନେବାକୁ। ସିଲୁ, କ'ଣ କିରେ, ଆଉ ପଚାରୁନୁ ନା ଏଇଠି ୟୁଟ୍ୟୁବରେ ହେଇଗଲି ନା। ଯୋଉଠି ଭଲ ଭଲ ଜିନିଷ ସେଇ ଜାଗାରେ ପୁରା ଗହଳି ରହୁଛି। ଆଉ ଡିଟେଲିଂରେ ବି ପିକ୍ଚର ନେଇ ହେଉନି, ଡିଟେଲିଂରେ ଜମା ବି ପିକ୍ଚର ନେଇ ହେଉନି। ଯାହା ଅଳ୍ପ ଅଳ୍ପ ବ୍ଲଗ୍ରେ ଦେଖିବେ। ଆଉ ଗୋଡ଼ ହାତ ବିନ୍ଧିଲାଣି, ଧୀରେ ଧୀରେ ଯାଉଛୁ। ତୁ କ୍ୟାମେରା ଧରିକି ପୁରା ବଞ୍ଚିଗଲୁ ନା। ଆଉ ସିଲୁ ତ ମୋ ସାଙ୍ଗରେ ଯାଉଛି।
ଇଏ
ସିଲୁର ଆଜି ପାଟିରୁ କଥା ବାହାରୁନି, କଣ ପାଇଁ ଦୁଃଖ
ଖାଲି ହସୁଛି, ସବୁ କଥାରେ ହସୁଛି ଖାଲି।
ସବୁ କଥାରେ ଖାଲି ହସୁଛି।
ଆରେ, ହସିଥିଲେ ସବୁ କଣ କହିଲୁ, ଦୁଃଖ ଚାଲିଯାଏ ନା, ସେଥିପାଇଁ।
ହଉ, ଠିକ ଅଛି, ଯାହା ହଉ ଗୋଟେ ଠିକ କଥା କହିଲା। ତୋଷାଳିର 16ତମ ଆଉ ଦାସକାଠିଆ ଏଟା କହନ୍ତି। ଯାହା ମୁଁ ଯେତିକି ଜାଣେ ଦାସକାଠିଆ କହନ୍ତି। ଏମାନେ ଏସବୁ ଆସିଲେ ହାରି।
ଏବେ ଆମର ସବୁ ଗ୍ରୁପ ପୁରା କମ୍ପ୍ଲିଟ ହେଇଯାଇଛି।
ମୁଁ ବଗା ପଛେ ଅଛି।
ବୁଲାବୁଲି ବହୁତ କରିବା।
ଭୋଜି ଭୋଜି ମିଷ୍ଟର ମିଲିୟନର। ଆଉ ସବୁ ଏବେ ଫାଇନାଲି ଆସିଲେ, ଏବେ ଆଉ ଟିକେ ବୁଲିଦବା, ତାପରେ ଯିବା। ଆଉ
ଏଇଟା ସେଣ୍ଟରଟା ତୋଷାଳି ଭିତରେ ବହୁତ ଯୋଉ ମାଟିର ଯୋଉ କାରିଗର ସବୁ ଏଇଠି ହୋଇ ତିଆରି ହୋଇ ଭିତରେ। ଏମାନେ ଫଟୋ ଉଠଉଛନ୍ତି ସେପଟେ। ଏମିତି ଜାତୀୟ ହସ୍ତଶିଳ୍ପ ମେଳା। ଏବେ ଜଷ୍ଟ ଟିକେ ଖାଇସାରିଲୁ ଆମେ, ଦୋସା ଟିକେ ଭୋକ ହଉଥିଲା, ଦୋସା ଟିକେ ଖାଇଲୁ। ଆଉ ଭାଇ, ଦୋସା ଭଲ ଲାଗିଲା?
ହଁ, ଭଲ ଟିକେ ଲାଗିଲା, ଅଳ୍ପ ଟିକେ ଖାଇଦେଲୁ। ଗୋଡ଼ ଟିକେ ବିନ୍ଧୁଥିଲା, ହାଲିଆ ବି ଟିକେ, ଏବେ ଟିକେ ରିଲାକ୍ସ ଲାଗୁଛି। ଯିବା ଚାଲ ଆଗକୁ, ଅଳ୍ପ କିଛି ବୁଲିଦବା, ତାପରେ ଦେଖିବା ଆଉ।
ଦେଖିବା ଆଉ ଚାଲ। ଏବେ ତ ବୁଲାବୁଲି ସରିଲା, ଏଇଠି ଟିକେ ଦେଖିଦବୁ ଆମର।
ଆଉ ଦେଖ, କିଛି ହସ୍ତଶିଳ୍ପ ଅଛି ଏ ଭିତରେ, ଦେଖିଦବା, ବଢିଆ ଡିଜାଇନ ବି ହେଇଛି।
ଏ ଶେଷ ପର୍ଯ୍ୟାୟ ଏଇଠି ଦେଖିକି ଆମେ ଯିବୁ ଆଉ। ଏଇଟା ଚୁଡ଼ି ବସ୍ତ୍ର ଏମିତି ସବୁ ଅଛି। ଏଇଟା ଗୃହ ଉପକରଣୀ ସବୁ ସାମଗ୍ରୀ ଏଗୁଡ଼ା ଘରେ ବି ଆପଣ ସବୁ ୟୁଜ୍ କରିପାରିବେ।
ସେ ଦେଖୁଛନ୍ତି। ଆଉ ଏଇଟା କିଛି ହସ୍ତଶିଳ୍ପ ଅଛି ଘରୋଇ ଉପକରଣ ପାଇଁ, ଆଉ ଘରେ ବି ୟୁଜ୍ କଲେ ବଢ଼ିଆ। ଆମ ଓଡ଼ିଶାର ଯେହେତୁ ପୁରା ହସ୍ତଶିଳ୍ପୀରେ, ହସ୍ତରେ ଯେହେତୁ ନିର୍ମିତ ହେଇଛି, ବଢ଼ିଆ ଲାଗୁଛି।
ଆଉ ସମ୍ବଲପୁରର ନୃତ୍ୟର ମନ୍ଦିର। ଆଉ ଏଠି ତ ବହୁତ ପ୍ରାୟ ବହୁତ ଷ୍ଟଲ୍ ପଡ଼ିଛି। ଆମେ ଏତେ ବି ବୁଲିନୁ, ଯେତିକି ବୁଲିଲୁ ବହୁତ ବୁଲିଲୁ।
ଯାହା ଯେତିକି ଷ୍ଟଲ୍ ପଡ଼ିଛି, ଅଳ୍ପ ହଉ ବହୁତ ହଉ, ବ୍ଲଗ୍ରେ ଦେଖିଦେଇଥିବେ। ଆଉ ସବୁ ବି ଡିଟେଲିଂରେ ପିକ୍ଚର କରିବା ସମ୍ଭବ ନୁହେଁ, ଯେହେତୁ ଗହଳି ଟିକେ ଅଛି।
ଆପଣ ବି କେବେ ଆସିକି ଦେଖନ୍ତୁ ତୋଷାଳି, ଆଉ କିଛି ଦିନ ରହିବ।
ଆଉ ଅଳ୍ପ ଦିନ ତୋଷାଳି ରହିବ, ତା ଭିତରେ ଆପଣ କେବେ ଫ୍ରି ହେଇକି ଆସିକି ଦେଖିଦେବେ। ଭଲ ହସ୍ତଶିଳ୍ପ ହେଇଛି।
ବହୁତ ବଢ଼ିଆ ହେଇଛି।
ଆଉ କିଛି ସମୟ
ଦେଖୁଥିବେ ତ ପ୍ରାୟ କେତେ ବହୁତ ଲୋକ ଆସିଛନ୍ତି।
କିଛି ସମୟ ଆଉ ଦେଖିକି ବି ଆମେ ବି ପଳେଇବୁ।
ଏଇଟା ଏବେ ଶେଷ ପର୍ଯ୍ୟାୟ, ଯାଉଛୁ ଘରକୁ ଏବେ। ଏଟା ତ ବହୁତ ବଢ଼ିଆ ଲାଗୁଛି।
ବୁଲାବୁଲି ସରିଯାଇଛି, ବହୁତ ମଜା ବି ହେଇଛି। ଆପଣମାନେ ବି ଆସିବେ ଆମ ତୋଷାଳି ଯାତ୍ରା ବୁଲିବା ପାଇଁ। ଦେଖ ଫନି, ଆଜି କେମିତି ଲାଗିଲା?
ଆଉ ସରିଲା ତ ସବୁ, ଚାଲିଲୁ ଏବେ ଘରକୁ। ଆଉ କ'ଣ ଟିକେ ଆଉ ଅଳ୍ପ ଯଦି ଖାଇବୁ ଖାଇବୁ। ଆଉ ଲାଗୁଛି ଆଜି ବ୍ଲଗ୍ଟା ଏଇଠି ସରିବ।
ଆଉ ଏତିକିରେ ବ୍ଲଗ୍ଟା ଖତମ କରୁଛୁ। ଆଉ ଜମା ବି ଭୁଲିବେନି, ଲାଇକ୍ କରିବେ,
ସେୟାର ବି ସିଓର କରିବେ।
ଆଉ ସେୟାର କରିସାରିକି ଯାହା ବି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଟାଟା।